ମାନଙ୍କର ସଜେଇ ହେବାର ସରଞ୍ଜାମ ହେଉଛି ଅଳଙ୍କାର। ଏଥିପାଇଁ ସବୁଠି ରହିଥାଏ ଅଳଙ୍କାରର ଚାହିଦା। ଏବଂ ଯେତେବେଳେ ତୋଷାଳି ମେଳା ଆରମ୍ଭ ହେଇଛି, ଗୋଟିଏ ଷ୍ଟଲ୍ ରହିଛି ଯାହାକି କାଠରେ ତିଆରି ହେଉଛି ଅଳଙ୍କାର, କପଡ଼ାରେ ତିଆରି ହେଇଛି ଅଳଙ୍କାର ଏବଂ ସେଇ ଅଳଙ୍କାର କିଣିବା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଏବଂ ଏଇ ଷ୍ଟଲ୍ରେ ମଧ୍ୟ ସମସ୍ତଙ୍କର ଭିଡ଼ ଜମିଛି। ଯଦି ଆପଣମାନେ ମୋ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ଅଳଙ୍କାର ଗୁଡ଼ିକ ରହିଛି, ଯାହା ଆପଣମାନଙ୍କୁ ମଧ୍ୟ ଆକର୍ଷିତ କରୁଥିବ। ମୁଁ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି କେତେ ସୁନ୍ଦର ସୁନ୍ଦର କାଠରେ ତିଆରି ହେଇଛି ଅଳଙ୍କାର, ଯେଉଁଗୁଡ଼ିକ ରହିଛି ପ୍ରାୟତଃ ରାମ ସୀତାଙ୍କର ଚିତ୍ରଣ ତିଆରି ହେଇଛି, ତା ସହିତ ଶିବ ପାର୍ବତୀଙ୍କ ଚିତ୍ର ଅଙ୍କାଯାଇଛି, ଅନେକ ପ୍ରକାର ଚିତ୍ର ଅଙ୍କାଯାଇଛି, ଯାହା ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପ୍ରାୟତଃ ଯିଏ ଷ୍ଟଲ୍ର ଓନର୍ ରହିଛନ୍ତି ସେ ପ୍ରଚେଷ୍ଟା କରିଛନ୍ତି। ଏବଂ ଏଗୁଡ଼ିକ ଏତେ ସୁନ୍ଦର ଭାବରେ ତିଆରି ହେଇଛି, କାରଣ ଆମେ ପ୍ରାୟତଃ ଜାଣିଥିବେ ଅନେକ ଜିନିଷ ଥାଏ ଯେଉଁଗୁଡ଼ିକ ଆମେ ପ୍ରାୟତଃ ଫିଙ୍ଗି ଦେଉ, କିନ୍ତୁ ଏଇ ଜିନିଷ ଗୁଡ଼ିକ ୱେଷ୍ଟ ଜିନିଷ ଗୁଡ଼ିକୁ କିପରି ବ୍ୟବହାର କରିକି ଭଲ ଜିନିଷରେ ପରିଣତ କରାଯିବ ଏବଂ ସେଇ ଜିନିଷକୁ କିପରି ଗ୍ରାହକ ଆକର୍ଷିତ ହୋଇପାରିବେ କିଣିବା ପାଇଁ, ସେ ନେଇ ଗୋଟେ ନୂଆ ପ୍ରଚେଷ୍ଟା କରାଯାଇଛି। ସିଧାସଳଖ ମୁଁ ଦେଖେଇବାକୁ ଚାହିଁବି, ଏଇଠି ତିଆରି ହେଇଛି ଛୋଟ ଛୋଟ ହାତୀ, ତା ସହିତ ତିଆରି ହେଇଛି ଧଉଳି ଚିତ୍ର, ଜଗନ୍ନାଥଙ୍କ ଚିତ୍ର, ଯାହା କାଠରେ ପ୍ରସ୍ତୁତ ହେଇଛି। ଏବଂ ଆଉ ସବୁଠୁ ସୁନ୍ଦର ଥିଲା ସେଗୁଡ଼ିକ ହେଉଛି କପଡ଼ାରେ ତିଆରି ହେଇଥିବା, କାଠରେ ତିଆରି ହେଇଥିବା ଅଳଙ୍କାର, ଯାହା ରହିଛି ବ୍ୟାଙ୍ଗେଲ୍ସ ରହିଛି, ଚୋକର ରହିଛି। ଏବଂ ଏଇ ଜିନିଷ କିଣିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହିଛି। ସିଧାସଳଖ ଯିବା, କିଛି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆସିଲେଣି ତୋଷାଳି ମେଳା ବୁଲିବାକୁ ଆସିଛନ୍ତି ଏବଂ ଆମେ ଦେଖିଲୁ କି ଆପଣ ଅଳଙ୍କାର ପାଖରେ ଜମିଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ମୁଁ ହେଲି ଫାଉଣ୍ଡର ଅଫ୍ ହ୍ୟାଣ୍ଡଲୁମ୍ ହେରିଟେଜ୍, ଗୋଟେ ପେଜ୍ ଯିଏକି ଆର୍ଟିସିଆନ୍ସ, ୱିଭର୍ସ, ଯିଏ ବି ନୂଆ କାମ କରୁଛନ୍ତି ତାଙ୍କୁ ଗୋଟେ ଲାଇମଲାଇଟ୍କୁ ଆଣିବା ପାଇଁ ପ୍ଲାଟଫର୍ମ। ତ ମୁଁ ଶାଢ଼ୀ ତ ବହୁତ ୱିଭରମାନଙ୍କୁ ହେଲ୍ପ କରିଛି। ତ ଆଜି ଗୋଟେ ଲାଗିଲା କି ବହୁତ ସିମ୍ପଲ୍ ଗୋଟେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ନେଇକି ଦେଖନ୍ତୁ ସେମାନେ କେମିତି ବନେଇଛନ୍ତି, କେତେ ମାନେ ୱେଷ୍ଟ ମ୍ୟାଟେରିଆଲରୁ ବି ସେମାନେ କରିଛନ୍ତି। ଯେମିତି ଯେଉଁ କାଠ ଜିନିଷ ଆମେ ଫୋପାଡ଼ି ଦେଉଛେ ତା ଦେହରୁ ବି କରାହେଇଛି ବୋର୍ଡ଼ରୁ। ତ ସଷ୍ଟେନେବିଲିଟିକୁ ସେମାନେ ନେଇକିରି ଯେଉଁ କାମ କରିଛନ୍ତି ସେଇଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି କି ଏଥର ସମଥିଙ୍ଗ ନୂଆ କିଛି ନେବି ପାଇଁ ଏଠି।
କ'ଣ ସବୁ କିଣିଲେଣି?
ଯେମିତି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ନେଇକି ଏଇଟା ଦେଖନ୍ତୁ, ଆମର ପଶାପାଲିର ଯେଉଁ ମ୍ୟାଟେରିଆଲ୍ ଅଛି ତାକୁ ନେଇକି ସେ କାନର କରିଛନ୍ତି, ତାକୁ ମୋତେ ଭଲ ଲାଗିଲା। ଆଉ ଏଠି ଗୋଟେ ଆମର ଅଛି ପୁରା ଚୋକର ସେଟ୍ ବନେଇଛନ୍ତି। So wear handloom also with this jewelleries, that is something new. Madam ବହୁତ ବଢ଼ିଆ।
ମ୍ୟାଡ଼ାମ୍, ଆମେ ଦେଖିଲୁ କି ଆପଣ ମଧ୍ୟ ଏଇ ଦୋକାନରେ ଭିଡ଼ ଜମେଇଛନ୍ତି। ଯଦି ଦେଖିବା କି ଆପଣଙ୍କର ମଧ୍ୟ ଅଳଙ୍କାର ପ୍ରତି ଯେଉଁ ଆଗ୍ରହଟା ରହିଛି ସେଇଟା ଦେଖିବାକୁ ମିଳୁଛି। କ'ଣ ସବୁ କିଣିଲେଣି, କ'ଣ କିଣିବେ?
ନାଇଁ, ଏଇଟା ମୁଁ ଜଷ୍ଟ ଏଇନା ଦେଖିବାକୁ ଆସିଛି ଗିଫ୍ଟ ପାଇଁ। ଭଲ ହେଇଛି, ହ୍ୟାଣ୍ଡିକ୍ରାଫ୍ଟର କରୁଛନ୍ତି।
ଯେମିତି ଦେଖୁଥିଲେ ଗ୍ରାହକମାନେ କେତେ ଖୁସି ହେଉଛନ୍ତି, କାରଣ ଯେତେବେଳେ କିଛି ଜିନିଷ ଥାଏ ସେଇ ଜିନିଷକୁ ଆମେ ଫିଙ୍ଗିଥାଉ କିନ୍ତୁ କିମ୍ବା ସେଇ ଜିନିଷ ଗୁଡ଼ିକୁ ଆମେ ଫୋପାଡ଼ି ଦେଉ, କିନ୍ତୁ ଏଇ ଜିନିଷ ଗୁଡ଼ିକୁ ୱେଷ୍ଟ ପ୍ରଡ଼କ୍ଟକୁ କେମିତି କେତେ ସୁନ୍ଦର ଭାବରେ ସଜାଯାଇପାରିବ, କିପରି ଆମେ ଅଳଙ୍କାର ତିଆରି କରାଯାଇପାରିବ, ଏଇ ଷ୍ଟଲ୍ରେ ହିଁ ଆପଣ ଦେଖିବାକୁ ପାଇବେ। କେତେ ସୁନ୍ଦର ଭାବରେ ବ୍ୟାଙ୍ଗେଲ ତିଆରି ହେଇଛି, ଅନେକ ଜିନିଷ ଏଇଠି ମିଳିବ ଯାହାକି ବହୁତ ସୁନ୍ଦର ରହିଛି। ଏବଂ ଯେତେବେଳେ ଅଳଙ୍କାର କଥା ଉଠେ, ଅଳଙ୍କାର ହେଉଛି ଏକ ଏମିତି ସରଞ୍ଜାମ ଯାହା ନାରୀକୁ ସୁନ୍ଦର କରେ, ଯାହା ନାରୀ ପାଇଁ ଏକ ମାଧ୍ୟମ ଅଟେ ସୁନ୍ଦରତାର। ସେଥିପାଇଁ ଏଇ ଜିନିଷର ଚାହିଦା ଟିକେ ଅଧିକ ରହିଥାଏ। ସିଧାସଳଖ ଯିବା, ଯିଏ ଷ୍ଟଲ୍ ଓନର୍ ଅଛନ୍ତି, ଯିଏକି ଏଇ ସୁନ୍ଦର ଷ୍ଟଲ୍ ପକାଇବାର ଗୋଟେ ନୂଆ ଯୋଜନା କରିଛନ୍ତି, ଯିଏକି ଷ୍ଟଲ୍ ପକାଇଛନ୍ତି, କଥା ହେବ। ମ୍ୟାମ୍, ନା ଆପଣଙ୍କର?
ନମସ୍କାର, ମୁଁ ପ୍ରିୟଦର୍ଶିନୀ ଦାସ। ମୁଁ ପ୍ରଥମତଃ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ମୋ ଷ୍ଟଲ୍କୁ ଆପଣ ଚେଜ୍ କରିକି ପାଇଲେ ଆଉ ମୋ ପ୍ରଡ଼କ୍ଟକୁ ଏତେ ଆପ୍ରିସିଏଟ୍ କରିକି ଆସିଛନ୍ତି। ମୋର ଆକ୍ଚୁଆଲି ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ସବୁକୁ ମୁଁ ପ୍ରିଫର୍ କରେ ଆଉ ମୋର ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ବି ମୁଁ କାମ କରେ। ଯେମିତିକି ଆମର ହ୍ୟାଣ୍ଡଲୁମ୍ଠୁ ଆରମ୍ଭ କରି ଯେତେ ଆମର ୱେଷ୍ଟ ମ୍ୟାଟେରିଆଲ୍, ଆମର ଧରନ୍ତୁ ୱେଷ୍ଟ ଉଡ଼୍ ହେଇଗଲା, ବ୍ୟାମ୍ବୁ ହେଇଗଲା, ବ୍ୟାମ୍ବୁରେ ବି ମୁଁ ବହୁତ ସାରା ପ୍ରଡ଼କ୍ଟ କରେ। ତ ଏଇଗୁଡ଼ାକ ସବୁ ବେଶୀ ଏଥରକ ଏମ୍ଫାସାଇଜ୍ ଦେଇଛି ହ୍ୟାଣ୍ଡଲୁମ୍କୁ, କାରଣ ଯେ ଆମର ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଆମେ ପ୍ରିପେୟାର କରୁଛୁ, ତ ସେଥିରେ ଯେଉଁ ବୁଟିକ୍ରେ ଯେଉଁ ୱେଷ୍ଟଟା ବଳିଯାଉଛି, ତ ସେଇଟା ସେମାନେ ପୁରା କମ୍ପ୍ଲିଟ୍ ଲ୍ୟାଣ୍ଡଫିଲ୍କି ପଠାଇ ଦେଉଛନ୍ତି। ତ ସେଇଟାକୁ କଣ୍ଟ୍ରୋଲ୍ କରାଯିବ, ଯେମିତିକି ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ୍ ସହିତ ଆମେ ବ୍ୟୁଟିଫିକେସନ୍ ବି ନିଜର କରିପାରିବା। ତ ସେଥିପାଇଁ କି ଯେଉଁ ଛୋଟ ଛୋଟ କପଡ଼ା ଗୁଡ଼ାକ ବୁଟିକ୍ରୁ କଲେକ୍ସନ୍ କରିକି ମୋ ନିଜ ଡିଜାଇନରେ ମୁଁ ସବୁ ଏଇ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଗୁଡ଼ାକ ତିଆରି କରିଛି।
କ'ଣ କ'ଣ ସବୁ ଆଇଟମ୍ ରହିଛି ମ୍ୟାଡ଼ାମ୍?
ଆପଣ ହ୍ୟାଣ୍ଡଲୁମ୍ରେ ତ ମୋର ଦେଖିବେ ସ୍କ୍ରଞ୍ଚି ଅଛି, ଯେଉଁ ଆଜିକାଲି ଯେଉଁ ନ୍ୟୁ ଜେନେରେସନ୍ ଜେନ୍ ଜି ମାନଙ୍କର ଚଏସ୍, ଆଉ ପରାନ୍ଦା ବି ଅଛି। ତ ପରାନ୍ଦା ବି ବହୁତ ଡିମାଣ୍ଡ ରହୁଛି। ତା ସାଙ୍ଗରେ ହ୍ୟାଣ୍ଡଲୁମ୍ ବ୍ୟାଙ୍ଗଲ୍ ଆଉ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍ର finger ring, ear ring, necklace set ଆପଣ ସବୁ ଦେଖିଥିବେ। ଏଇସବୁ ଜିନିଷ ଗୁଡ଼ାକ ବେଶୀ ଅଛି।
ଯେତେବେଳେ ଗ୍ରାହକ ଆସୁଛନ୍ତି କୋଉ ଜିନିଷ ପ୍ରତି ତାଙ୍କର ବେଶୀ ଆଗ୍ରହ ବଢୁଛି?
ହ୍ୟାଣ୍ଡଲୁମ୍କୁ ସମସ୍ତଙ୍କର ବହୁତ ଆଟ୍ରାକ୍ସନ୍, କାହିଁକିନା ସେମାନେ ସମସ୍ତେ ସରପ୍ରାଇଜ୍ ଦେଇଯାଉଛନ୍ତି କି ଫ୍ୟାବ୍ରିକ୍ରେ ବି ଏମିତି ଏତେ ଡେଭଲପ୍ କରିହେବ। ଯେମିତିକି ଚୋକର ବି ଏଥରକ ଗୋଟେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି। ତ ମୋଷ୍ଟଲି ଲୋକମାନଙ୍କର ଫୋକସ୍ ରହୁଛି ହ୍ୟାଣ୍ଡଲୁମ୍ ଉପରେ। ଆଉ ଆଜି ତ ହେଇଗଲାଣି ଫିଫ୍ଥ କି ସିକ୍ସ ଡେଜ୍ ହେଇଗଲାଣି ତୋଷାଳି, ତ ମୋର ବି ପ୍ରଡ଼କ୍ଟ ଗୁଡ଼ାକ ଧୀରେ ଧୀରେ ହ୍ୟାଣ୍ଡଲୁମ୍ର କମି ବି ଆସିଲାଣି। ତ ମୁଁ ସେଇଥିଲାଗି ଭାବୁଛି ହ୍ୟାଣ୍ଡଲୁମ୍ଟା ସମସ୍ତଙ୍କର ଚଏସ୍। ଆଉ ଡ୍ରେସ୍ ଆଉ ଶାଢ଼ୀ ଯେଉଁ ବି ଅଟାୟାର ହଉ, ତା ସାଙ୍ଗରେ ସୁଟ୍ କଲା ଭଳିଆ ମୁଁ ତିନି ଚାରିଟା ଭେରାଇଟିର ଆଣିଛି ନେକଲେସ୍। ଜିନ୍ସ ଆଉ ଶାଢ଼ୀଠୁ, ଜିନ୍ସଠୁ ଆରମ୍ଭ କରି ଶାଢ଼ୀ ପର୍ଯ୍ୟନ୍ତ ଆପଣ ସବୁ ସାଙ୍ଗରେ ହ୍ୟାଣ୍ଡଲୁମ୍ର ଜୁଏଲାରୀ ଆପଣ ୟୁଜ୍ କରିପାରିବେ। ମୁଁ ସେଇଟାକୁ ଆଖିରେ ରଖିକି ମୋ ଡିଜାଇନ୍ ଡେଭଲପ୍ କରିଛି।
କେତେ ପ୍ରାଇସ୍ରୁ କେତେ ପ୍ରାଇସ୍ ଯାଏଁ ରଖିଛନ୍ତି, ଲୋଏଷ୍ଟ ଟୁ ହାଇଏଷ୍ଟ?
ଲୋଏଷ୍ଟ ହ୍ୟାଣ୍ଡଲୁମ୍ର 100ରୁ ଷ୍ଟାର୍ଟ କରିକି ରଖିଛି 1500 ପର୍ଯ୍ୟନ୍ତ। ଯେଉଁଟା ଟସର ସିଲ୍କରେ ହେଉଛି ଯେଉଁ ଜୁଏଲାରୀଟା, ସେଇଟା ଲାଷ୍ଟ ରହୁଛି ମ୍ୟାକ୍ସିମମ୍ ପ୍ରାଇସ୍। ନହେଲେ ବାକି କଟନ୍ ଫ୍ୟାବ୍ରିକ୍ର ଯେଉଁ ରହୁଛି, ସେ ସବୁ ରିଜନେବଲ୍ ରହୁଛି।
ଯେମିତି ଦେଖୁଥିଲେ, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ, ମ୍ୟାଡ଼ାମ କହୁଥିଲେ ଜିନ୍ସଠୁ ଆରମ୍ଭ କରି ଶାଢ଼ୀ ସବୁ ଜିନିଷରେ ପିନ୍ଧିଲା ପରି ଏମିତି ସେ ଚୋକର ବନେଇଛନ୍ତି, ହାର ବନେଇଛନ୍ତି, କାନର ବନେଇଛନ୍ତି। ଏଇ ଜିନିଷ ଗୁଡ଼ିକ ବେଶ ଆକର୍ଷିତ କରୁଛି ସମସ୍ତଙ୍କୁ। ସେଥିପାଇଁ ସମସ୍ତେ ଆସିକି ଏଇ ଷ୍ଟଲ୍ରୁ ଅନେକ ପ୍ରକାର ଜିନିଷ କିଣୁଛନ୍ତି ଏବଂ ଯେତେବେଳେ ଘରକୁ ଯାଉଛନ୍ତି, ତାଙ୍କ ମୁହଁରେ ଅନେକ ପ୍ରକାର ହସ ରହୁଛି। କାରଣ ଆମେ ଯେତେବେଳେ କୌଣସି ଜିନିଷକୁ ପସନ୍ଦ କରିଥାଉ, ସେ ଜିନିଷ କିଣିବା ପାଇଁ ଆମ ମଧ୍ୟରେ ଗୋଟେ ଅଲଗା ପ୍ରକାର ଆଗ୍ରହ ରହିଥାଏ। ଆଉ ଯେତେବେଳେ ଏଇ ଜିନିଷ ଗୁଡ଼ିକ ୱେଷ୍ଟରୁ ଭଲ ଜିନିଷରେ ପରିଣତ ହେଇଯାଉଛି, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତଜିତଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।